ଶୁଣିଲେ ତ, ଇଏ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ମାର୍କେଟରେ ପରିବା ଦର। ବିଲାତି 120, ବାଇଗଣ 100, ଝୁଡ଼ଙ୍ଗ 80, ପୋଟଳ 80, ଭଣ୍ଡା 70, କାକୁଡ଼ି 60। ଶୁଣିଲେ କାନ ତାବ୍ଦା ହୋଇଯାଉଛି। ବଜାର ଯିବା ଦୂରେ ଥାଉ, ବ୍ୟାଗ୍ ଧରିବାକୁ ବି ଡର ଲାଗୁଛି। ବର୍ଷା ଦିନେ ସାଧାରଣତଃ ପରିବା ଦର ଉଚ୍ଚା ରହିଥାଏ। ହେଲେ ଶ୍ରାବଣ ଆସିବା ଆଗରୁ ଏଭଳି ଆକାଶ ଛୁଆଁ ଦର ଶୁଣି ଖାଉଟି ଛାନିଆ। ରୋଷେଇ ଘର ଉପରେ ପଡ଼ିଛି ଏହାର ସାଂଘାତିକ ପ୍ରଭାବ। ଏକାଧିକ ପରିବା ରୋଷେଇ ଘରୁ ଗାଏବ। ଯେଉଁଠି କେଜିଏ ଦରକାର ହେଉଥିଲା, ଏବେ ସେଠି 250ରେ କାମ ଚଳୁଛି। ସେପଟେ ବ୍ୟବସାୟୀଙ୍କ କହିବା କଥା, ଆଗରୁ ପ୍ରତିଦିନ ଟ୍ରକ୍ ଟ୍ରକ୍ ପରିବା 1 ନମ୍ବର ହାଟକୁ ଆସୁଥିଲା, ହେଲେ ଏବେ ଯାହା ଆସୁଛି ତାହା ସମୁଦ୍ରକୁ ଶଙ୍ଖେ। ଏଣୁ ଆମଦାନୀ ଓ ଚାହିଦାକୁ ଦୃଷ୍ଟିରେ ରଖି ଦର ବଢୁଛି।
ପରିବାରେ ସବୁ ସାର୍ ଉଚ୍ଚା ଅଛି। ସବୁ ଯାହା ସବୁ କିଣେ ସବୁ 80 ପ୍ଲସ୍। ବିଲାତି 100, 120 ଚାଲିଛି। ମାଲ ତ ଆମଦାନୀ ତ ନାହିଁ। ଆଉ ଯେଉଁଠି ହାଟକୁ ଆସିବା କଥା, ହାଟକୁ 5 ଗାଡ଼ି 6 ଗାଡ଼ି ଆସିବା କଥା, ସେଠି ଗୋଟାଏ ଗାଡ଼ି ବି ଆସିପାରୁନି। ଆଉ ଅଳ୍ପ ଅଳ୍ପ ଆସିବା କଥା। ଆମେ ଏଠି ଗଲା 50 60 ବି, ଆମେ ଏଠି 10 ବି ହେଇପାରୁନି।
ରେଟ୍ ତ ଆମର ଟମାଟୋ ରହିଯାଉଛି 100 ପାଖାପାଖି, ତାପରେ ପୋଟଳ 60, ଝୁଡ଼ୁଙ୍ଗ 80। ତ ବହୁତ ରେଟ୍ ହେଲାଣି। ଆମେ ତ ଖାଇବୁ ଆଉ କ'ଣ? ତ ମହଙ୍ଗା ହେଇଗଲାଣି। ତ ଆମେ ସେମିତି ଯାହା କଖାରୁ ଏମିତି ଧରିକି ଯିବା ଆସିବା କରୁଛୁ। ଆଉ ହଁ, କେଜି ଜାଗାରେ ଆମେ 250 ଏଇଭଳିଆ ନେଉଛୁ। ଆଉ
ଖାଲି ଭୁବନେଶ୍ୱର ନୁହେଁ, କଟକରୁ କଳାହାଣ୍ଡି, ରାୟଗଡ଼ାରୁ ରାଉରକେଲା ପର୍ଯ୍ୟନ୍ତ ସବୁଠି ଦର ଉପରମୁହାଁ। 50 ଟଙ୍କା ତଳେ ପରିବା ମିଳିବା କଷ୍ଟ। ରାଜ୍ୟର ସବୁ ଅଞ୍ଚଳରେ ପ୍ରାୟ ସମାନ ସ୍ଥିତି। 1000 ଟଙ୍କା ହେଲେ ବି ବ୍ୟାଗ୍ ଭରୁନି। ଫଳରେ ସ୍ୱଳ୍ପ ରୋଜଗାରରେ ଘର ଚଳାଉଥିବା ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢୁଥିବା ବେଳେ ଅଚାନକ ପରିବା ଦର ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦରବୃଦ୍ଧିକୁ ନେଇ ବିଭିନ୍ନ ସ୍ଥାନର ବ୍ୟବସାୟୀ ଆଣିଛନ୍ତି ସମାନ ଅଭିଯୋଗ। ଆଗରୁ ଯେତିକି ଆସୁଥିଲା, ଏବେ ତାର ଚାରି ଭାଗରୁ ଭାଗେ ପରିବା ଆସୁଛି। ଉତ୍ପାଦନ କମ ଓ ଅଧିକ ଚାହିଦା ଯୋଗୁଁ ଦର ବଢୁଛି। ବିବାହ ଋତୁ ପାଇଁ ବି ପ୍ରଭାବ ପଡୁଛି। ହେଲେ ଖୁବ୍ ଶୀଘ୍ର ସ୍ଥିତି ସୁଧୁରିବା ଆଶା କରାଯାଉଛି।
ବିଭିନ୍ନ ଅଲଗା ଷ୍ଟେଟ୍ରୁ ଆସୁଛି, ରାଜ୍ୟମାନଙ୍କରୁ ଆସୁଛି, ସେଠି ମଧ୍ୟ ସେଇ ଅଭାବନୀୟ ପରିସ୍ଥିତି। ସେଠି ମଧ୍ୟ ପନିପରିବା ଫସଲ କମ୍ ହେଇଛି। ତାଙ୍କର ସେଇ ବର୍ଷାର ଏଇ ଅସୁବିଧା ବା ପାଗର ନେଚରର ଇଏ ପାଇଁ କିଛି ଫସଲ ବି ହେଇପାରୁନି।
ପରିବା ଥିଲା, ଆମେ 5 ଟଙ୍କାରେ ବ୍ୟାଗ୍ ଫୁଲ୍ କରୁଥିଲୁ। ଏଇନା 500 ଟଙ୍କା କ'ଣ, 1000 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଇପାରୁନି। ବାଇଗଣ କିଲୋ ପୁଣି 80, ହଁ, ପୋଟଳ 80, ଲଙ୍କା 140। ବହୁତ କଷ୍ଟ ଚଳିବାଟା, ବହୁତ କଷ୍ଟ ଘର ଚଳେଇବା।
ଟମାଟୋ କିଲୋ 100, ଫୁଲକୋବି କିଲୋ 100, କାଙ୍କଡ଼ କିଲୋ 80 ଏବଂ କଟି କିଲୋ 60। ଏମିତି ବିଭିନ୍ନ ପ୍ରକାର ଯେଉଁ ରେଟ୍ ବଢ଼ି ବଢ଼ି ଚାଲିଛି, ପନିପରିବା କିଣିବାଟା କଷ୍ଟ ହେଉଛି।
ଗୋଟିଏ ପଟେ ଉତ୍ପାଦନ କମ୍ ସାଙ୍ଗକୁ ପ୍ରାକ୍ ମୌସୁମୀ ଜନିତ ବର୍ଷା ଯୋଗୁଁ ଅମଳ ନ ହୋଇ ବିଲରେ ପଡ଼ି ରହିଲା ପରିବା। ଦ୍ୱିତୀୟ ଦଫା ପରିବା ମାର୍କେଟକୁ ଆସିବାରେ ବି କାଳ ସାଜିଲା ବର୍ଷା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଚଢ଼ା ଦର ସାଧାରଣତଃ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ଆସିକାରୁ ନରେନ୍ଦ୍ର, କଟକରୁ ସନ୍ଦୀପ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।